ଆଜି ଆମେ ପଢ଼ମା ଏଡଜେକ୍ଟିଭ। ଏଡଜେକ୍ଟିଭ ବେଲେ ହଉଛେ ବିଶେଷଣ। ଆମେ ନାଉନ୍ ସାରିଛୁଁ, ନାଉନ୍ର ପୁରା ପାର୍ଟ ସାରିଛୁଁ, ବିଶେଷ୍ୟ, ଠିକ ଅଛେ। ତ ଆଜି ଆମେ କାଣା ଷ୍ଟାର୍ଟ କର୍ମା? ଏଡଜେକ୍ଟିଭ। ତ ନାଉନ୍ ଯେ ମାନେ ଭଲସେ ବୁଝିଛ, ଏଡଜେକ୍ଟିଭ କେ ପୁରା ବହୁତ ଭଲସେ ବୁଝି ପାରବ, ଠିକ ଅଛେ। ତ ଏଡଜେକ୍ଟିଭ ବେଲେ ହଉଛି ଆମର ଓଡ଼ିଆରେ ଆମେ ବିଶେଷଣ ବନମା, ଯେ ନାଉନ୍ କେ ଡେସ୍କ୍ରାଇବ କରସି, ବେଲେ ନାଉନ୍ କାଣା ଏ, କେନ୍ ପ୍ରକାର ନାଉନ୍ ର ବାରେରେ ଯେ କହେସି, ସେ ହଉଛି ଏଡଜେକ୍ଟିଭ, ହେଲା। ତ ଯେନ୍ ୱାର୍ଡ ନାଉନ୍ ର ଗୁଣ, ଅବସ୍ଥା, ହେଲା, ସଂଖ୍ୟା, ପରିମାଣ କେ ବୁଝାସି, ତାହାକେ ଆମେ ଏଡଜେକ୍ଟିଭ କହେମା। ତ ଏଇନୁ ମୁଇଁ ଲେଖିନେମି ଡେଫିନେସନ ବି। ଯେଉଁ ଶବ୍ଦ ବା ଯେଉଁ ୱାର୍ଡ ନାଉନର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ, ତାହାକୁ ଏଡଜେକ୍ଟିଭ କୁହାଯାଏ। ନାଉନ୍ ବେଲେ ଭଲସେ ଜାନିଛ, ନାଉନ୍ ନାଇଁ ଜାଣିଲେ ଏଡଜେକ୍ଟିଭ କେନା କରି ଜାନବ କହ? ନାଉନ୍ ବେଲେ ଆମେ ଜାଣିନା ଦେଖୁଛୁ ସବୁ ନାଉନ୍ ଏ। ଦେଖ, ଏଇ ମାର୍କର ବି ନାଉନ୍ ଏ। ମୁଁ କହିଥିଲି କମନ ନାଉନ୍ ଥିଲା, ପ୍ରପର ନାଉନ୍ ଥିଲା, ମେଟେରିଆଲ, କଲେକ୍ଟିଭ, ଏବଷ୍ଟ୍ରାକ୍ଟ ନାଉନ୍ ଥିଲା କି ନି? ତ ଆମେ ଜାଣିନା ବି ଦେଖୁଛୁ ସବୁ ନାଉନ୍ ଏ। ତ ସେ ନାଉନ୍ ମାନଙ୍କର ଯେ ଗୁଣ କେ ବୁଝାସି, ଅବସ୍ଥା କେ ବୁଝାସି, ସଂଖ୍ୟା ବା ପରିମାଣ କେ ବୁଝାସି, ତାହାକେ ଆମେ କାଣା କହମା? ଏଡଜେକ୍ଟିଭ କହମା। ତ ଆମେ ଏହାନି ଏକ୍ଜାମ୍ପଲ ନେମା, ଯେନ୍ତା କି ମୁଇଁ ଇନୁ ଲେଖଲି କୋଲ୍ଡ ୱାଟର। Cold water. ଦେଖ, ୱାଟର କାଣା ଆମର ନାଉନ୍ ଏ, କେ ନାଉନ୍ ଏ? ଅନକାଉଣ୍ଟେବଲ ନାଉନ୍ ଏ, ହେଲା। ୱାଟର ବି ଗୋଟେ ନାଉନ୍ ଏ, ଜଳ। ତ ଜଳ କେନ୍ ଅବସ୍ଥାରେ ଅଛି? ଦେଖ, କୋଲ୍ଡ, ଥଣ୍ଡା। ଜଳର ଅବସ୍ଥା କେ କେନ୍ ଶବ୍ଦ ଦ୍ୱାରା ବୁଝାଯାଇଛି? କୋଲ୍ଡ ଗୋଟେ ୱାର୍ଡ ଏ, କୋଲ୍ଡ ଦ୍ୱାରା ଡେସ୍କ୍ରାଇବ କରାଯାଇଛି ନାଉନ୍ କି। ଦେଖ, ୱାଟର ଗୋଟେ ନାଉନ୍ ଏ। ତ ଏଇ ୱାଟର କେ ଆମେ ଗୋଟେ ୱାର୍ଡ ରେ ଡେସ୍କ୍ରାଇବ କରିଛୁ, ବୁଝେଇଛୁ ୱାଟର କେନ୍ତା ଅଛି। ତାର ମାନେ ୱାଟର କେନ୍ତା ଅଛି? ଜଳ ଥଣ୍ଡା ଅଛି, କୋଲ୍ଡ ଅଛି, ଠିକ ଅଛି। ବେଲେ ଇ କାହାକେ ବୁଝଉଛି? ୱାଟର ଥଣ୍ଡା ଅଛି, ଇଟାକେ ବୁଝଉଛି, ୱାଟରର ଅବସ୍ଥାକୁ ଟିକେ ବୁଝଉଛି କି ୱାଟରଟା ଥଣ୍ଡା ଅଛି। ତ ଇ କୋଲ୍ଡ ଆମର ଇନୁ କାଣା ହେଇଯିବା? ଏଡଜେକ୍ଟିଭ ହେଇଯିବା, ଠିକ ଅଛି। ତ ଇ କୋଲ୍ଡ କାହାକେ ବୁଝାଲା? ଜଳର ଅବସ୍ଥାକେ ବୁଝାଲା। କୋଲ୍ଡ ଜଳର ଅବସ୍ଥାକୁ ବୁଝାଏ, ହେଲା। କୋଲ୍ଡ କାହାକେ ବୁଝାଲା? ଜଳର ଅବସ୍ଥା। ଜଳ କେନ୍ତା ଅଛି? ଥଣ୍ଡା ଅଛି, ହେଲା। ବୁଝି ହେଲା ଏଟା କୋଲ୍ଡ ୱାଟର। ତାପରେ ଆଉ ଆମେ ଲେଖମା କୋଲ୍ଡ ୱାଟର, 10 ବଏଜ, 10 ବଏଜ। ମୁଇଁ ଇନୁ ଲେଖିଲି କାଣା? 10 ବଏଜ। ଦେଖ, ବଏଜ ମାନେ ହଉଛନ୍ ଆମର ପିଲାମାନେ। କାଣା ହଉଛନ୍? ବାଳକମାନେ ନାଉନ୍ ହଉଛନ୍, ହେଲା। ସଭେ ନାଉନ୍ ଜାନିଛ ତୁମେ। ତ ବଏଜ ହଉଛି ଆମର ଇନୁ ନାଉନ୍। ତ ନାଉନ୍ କେତେଟା ନାଉନ୍ ଅଛନ୍, କେତେଟା ବଏଜ ଅଛନ୍ ତାର ମାନେ? ତ କେତେଟା ବଏଜ ଅଛନ୍? 10 ବଏଜ। ସଂଖ୍ୟା କେ ବୁଝାଲା। କେତେଟା ବଏଜ ଅଛନ୍? 10। ସଂଖ୍ୟା କେ ବୁଝଉଛେ, 10ଟା ବଏଜ ଅଛନ୍। ତ ଏଇ 10 ଆମର ଇନୁ କାଣା ବୁଝାସି? 10 ବଏଜ ମାନଙ୍କର କାଣା କେ ବୁଝଉଛେ? ସଂଖ୍ୟା କେ ବୁଝଉଛେ। କାଣା କେ ବୁଝଉଛେ? ସଂଖ୍ୟା କେ ବୁଝଉଛେ। 10 ବେଲେ ତାର ସଂଖ୍ୟା କେ ବୁଝଉଛେ, ଠିକ ଅଛି। ତାପରେ ମୁଇଁ ଲେଖିଲି ଇନୁ ଗୁଡ ମ୍ୟାନ୍। ଗୁଡ ମ୍ୟାନ୍, ହେଲା। ଗୁଡ ମ୍ୟାନ୍, ମ୍ୟାନ୍ ହଉଛି ଆମର ଇନୁ କାଣା? ନାଉନ୍, ହେଲା। ମ୍ୟାନ୍ କେନ୍ତା ହେ? ଭଲ୍ ମ୍ୟାନ୍, ଗୁଡ ମ୍ୟାନ୍। ତାର ଗୋଟେ କ୍ୱାଲିଟି କେ ବୁଝଉଛେ, ତାର ଗୁଣ କେ ବୁଝଉଛେ, ହେଲା। ମଣିଷ କେନ୍ତା ହେ, ସେ ଲୋକଟା କେନ୍ତା ହେ? ଗୁଡ ମ୍ୟାନ୍ ହେ, ଭଲ୍ ଲୋକ ହେ। ତାର ମାନେ ତାର ଗୋଟେ ଗୁଣ କେ ବୁଝଉଛେ, କ୍ୱାଲିଟି କେ ବୁଝାଲା। ତ ଏଇଟା ହେଲା ଗୁଡ ଆମର କାଣା ଇନୁ ହେଇଯାଉଛେ? ଏଡଜେକ୍ଟିଭ। ଗୁଡ କାଣା ହଉଛି? ଏଡଜେକ୍ଟିଭ। କାଣା କେ ବୁଝଉଛେ ଇନୁ? ଗୁଣ, ଗୁଣକୁ ବୁଝାଏ। କିଏ ଗୁଣ କେ ବୁଝାସି? ଗୁଡ, ହେଲା। ଗୁଡ କାଣା ବୁଝଉଛି? ତାର ଗୁଣ କେ ବୁଝଉଛି, ମ୍ୟାନ ର ଗୁଣ କେ ବୁଝଉଛି। ଏଥିଲାଗି ଇନୁ ଗୁଡ ହେଇଯାଉଛି ଆମର ଏଡଜେକ୍ଟିଭ। ଇନୁ 10 ହଉଛି ଆମର ଏଡଜେକ୍ଟିଭ। ଇହାନି ମୁଇଁ ଲେଖମି ଇନୁ ମଚ ୱାଟର। ହେଲା, ମଚ ୱାଟର ବେଲି, ହେଲା। ତ ଏଇ ମଚ କାଣା କେ ବୁଝଉଛେ? ପରିମାଣ କେ ବୁଝଉଛେ। ଦେଖ, ସଂଖ୍ୟା ଆଉ ପରିମାଣରେ ତୁମେ କନଫ୍ୟୁଜ ନାଇଁ ହେବ। ସଂଖ୍ୟା କାଣା? ଯାହାକି ଆମେ 1, 2, 3, 4 ଏନ୍ତା କାଉଣ୍ଟ କରିପାରସୁଁ, ସେଟା ସଂଖ୍ୟା ଏ। ଲେକିନ ପରିମାଣ କେ ଆମେ 1, 2 ହିସାବେ କାଉଣ୍ଟ କରି ନାଇଁ ପାରୁ, ହେଲା। ପରିମାଣ ଗୋଟେ କଲେକ୍ଟିଭ ନାଉନରେ ଯାଏସି। ପରିମାଣ କେ ଆମେ କେନ୍ତା ହିସାବେ ନେସୁଁ? 1 kilo, 2 kilo, 1 litre, much, many, ହେଲା।
ପରିମାଣକେ ଆମେ ଇ ହିସାବେ ନେସୁ, much, many, few, a few, little, a little, ଇ ହିସାବେ ଆମେ ପରିମାଣକେ ଦର୍ଶାସୁଁ। ତ ଇନୁ ମଚ୍ ହେଇଯାଉଛେ କାଣା? ମଚ୍ ୱାଟର ବେଲେ ବହୁତ ପାନି ହେଲା, ଯେତେ ଦରକାର ତାନୁ ମଚ୍ ୱାଟର, ଅଧିକ ଜଳ। ତ ମଚ୍ ଇନୁ ହଉଛେ ତାର କାଣା କେ ବୁଝାଉଛେ? ପରିମାଣ। କାଣା କେ ବୁଝାଲା? ପରିମାଣ କେ ବୁଝାଲା ହେଲା। ୱାଟର କେତେ ଅଛେ, ତାପରେ ମଚ୍ ୱାଟର ଅଛି, ବେଶୀ ପାଣି ଅଛି ହେଲା। ତ ତାର କାଣା କେ ବୁଝାଲା? ପରିମାଣ କେ ବୁଝାଲା। ତ ଏଇଟା ହେଇଗଲା ଆମର ଆଡଜେକ୍ଟିଭ। ତ ଆଡଜେକ୍ଟିଭ କାହାକେ ଡେସ୍କ୍ରାଇବ କରସି? ଆଡଜେକ୍ଟିଭ ସବୁବେଲେ ଗୋଟେ ନାଉନ କେ ଡେସ୍କ୍ରାଇବ କରସି, ନାଉନ ର ବାରେରେ ବତାସି କି ସେ ନାଉନ କାଣା ଏ, କେତେଟା ଏ, କେନ୍ତା ଅଛେ ହେଲା, ତାର ଅବସ୍ଥା କେ ବୁଝାସି, ଗୁଣ କେ, ସଂଖ୍ୟା କେ ଓ ପରିମାଣ କେ। ଯଦି ଇମାନଙ୍କୁ ବୁଝଉଛେ ତ ସେ ହେଇଯାଉଛି କାଣା? ଗୋଟେ ଆଡଜେକ୍ଟିଭ। ଠିକ ଅଛି, ଏତ୍କି ବୁଝି ହେଲା। ଆମେ ଏହାନି ଆଡଜେକ୍ଟିଭ କେତେ ପ୍ରକାର ଯେ ପଢମା। ତ ଆମେ ଏହାନି ଆଡଜେକ୍ଟିଭ ର ଆକାର ହେଲେ କେତେ ପ୍ରକାର ଜାନମା। ତ ଆକାର ଅନୁସାରେ ଆଡଜେକ୍ଟିଭ ଦୁଇ ପ୍ରକାର। ମୁଇଁ ଇନୁ ଲେଖି ଦଉଛେ, ଆକାର ଅନୁସାରେ କାଣା କାଣା ସେଟା? ସିମ୍ପଲ ଆଡଜେକ୍ଟିଭ ଆଉ ଗୋଟେ ହଉଛି କମ୍ପାଉଣ୍ଡ ଆଡଜେକ୍ଟିଭ। ଆକାର ଅନୁସାରେ ଆଡଜେକ୍ଟିଭ ଦୁଇ ପ୍ରକାର, ଗୋଟେ ହଉଛି ସିମ୍ପଲ ଆଡଜେକ୍ଟିଭ, ଗୋଟେ ହଉଛି କମ୍ପାଉଣ୍ଡ ଆଡଜେକ୍ଟିଭ। କମ୍ପାଉଣ୍ଡ ବି ହେବା। ତ ଏଇଟା ହେତ୍କି ଇମ୍ପୋର୍ଟାଣ୍ଟ ନେସେ ସିମ୍ପଲ କମ୍ପାଉଣ୍ଡ, ବାକି ଜାନବାର ଲାଗି ବୋଲି ଟିକେ ମୁଇଁ ବତେଇ ଦଉଛେ। ତ ଯେନ୍ ଆଡଜେକ୍ଟିଭ ଗୁଟେ ୱାର୍ଡ କେ ନେଇ କରି ହେସି, ସେଟାକେ ଆମେ ବସୁ ସିମ୍ପଲ ଆଡଜେକ୍ଟିଭ। ଯେନ୍ତା କି ସିମ୍ପଲ ଆଡଜେକ୍ଟିଭ ର ଉଦାହରଣ ମାନେ ହଉଛି red, hot, hot, black, much ହେଲା, ଲିଟିଲ, ବ୍ଲାକ୍, ମଚ୍, ଲିଟିଲ ହେଲା। ଗୁଟେ ଗୁଟେ ୱାର୍ଡ ଯେନ୍ଟା ହଉଛି ରେଡ୍ ଫ୍ଲାୱାର ହେଲା, ହଟ୍ ୱାଟର ହେଲା, ବ୍ଲାକ୍ ସାର୍ଟ ହେଲା, ଗୁଟେ ଗୁଟେରେ ଅଛେ, ଗୁଟେ ଗୁଟେ ୱାର୍ଡରେ ସେମାନେ ହଉଛନ୍। ତ ଏମାନଙ୍କୁ କାଣା କୁହାଯାଏସି? Simple compound. ଯେନ୍ଟା ଦୁଇ ଦୁଇଟା ୱାର୍ଡ ମିଶିକରି ଥାଇକରି ଆଡଜେକ୍ଟିଭ କି ଦର୍ଶାସନ୍, ସେମାନଙ୍କୁ କାଣା କୁହାଯାଏସି? କମ୍ପାଉଣ୍ଡ ଆଡଜେକ୍ଟିଭ। ଯେନ୍ତା କି କମ୍ପାଉଣ୍ଡ ଆଡଜେକ୍ଟିଭ ରହୁଛେ ରେଡ୍ ହଟ୍ ହେଲା, ଡିପ୍ ବ୍ଲାକ୍ ହେଲା, ଡିପ୍ ବ୍ଲାକ୍, ସ୍କାଏ ବ୍ଲୁ, ଯେନ୍ତା ଆମେ କହେସୁଁ ସ୍କାଏ ବ୍ଲୁ, ସ୍କାଏ ବ୍ଲୁ ହେଲା, red hot, deep black, sky blue। ଇ ଜିନିଷ ମାନେ କାଣା ହଉଛେ? ଦୁଇ ଦୁଇଟା ଦେଖ, ରେଡ୍ ହଟ୍, ରେଡ୍ ବି ଗୁଟେ କାଣା ଏ, ହଟ୍ ବି ତାର ଗୁଟେ ଗୁଣ ଏ ହେଲା। ରେଡ୍ ବି କ୍ୱାଲିଟି କେ ବୁଝାଉଛେ, ହଟ୍ ବି କ୍ୱାଲିଟି କେ, ରେଡ୍ ହଟ୍ ମିଶି କରି ହେଲା। ଆମେ କେନ୍ତା କଲର ଥିଲା ବୋ ବେଲେ ଡିପ୍ ବ୍ଲାକ୍, ଡିପ୍ ବ୍ଲାକ୍ ବୋଲଛୁ ବେଲେ ଗଭୀର ପୁରା କଲା, ବହୁତ କଲା କଲର, ପୁରା ଡିପ୍ ବ୍ଲାକ୍ ବା ଡିପ୍ ବ୍ଲୁ କହୁଛୁ କି ନି? ହେନ୍ତା ସ୍କାଏ ବ୍ଲୁ କେନ୍ତା କଲର ଥିଲା? ସ୍କାଏ ବ୍ଲୁ କଲର ଥିଲା। ଦୁହି ଦୁଇଟା ସ୍କାଏ ବି ଥିଲା ଆଉ ସ୍କାଏ ବ୍ଲୁ ଟାଇପ ର ଥିଲା ହେଲା। ବ୍ଲୁ ଖାଲି ନା, ସେ ସ୍କାଏ ବ୍ଲୁ ରେ ଥିଲା। ତ ଇନ୍ତା ୱାର୍ଡ ମାନକୁ ଆମେ କାଣା କହେସୁ? କମ୍ପାଉଣ୍ଡ ଆଡଜେକ୍ଟିଭ। ଯେନ୍ ମାନେ ଦୁଇ ଦୁଇଟା ଆଡଜେକ୍ଟିଭ ମିଶି କରି ଥିସନ୍ ଓ ନାଉନ କେ ଦର୍ଶାସନ୍, ସେମାନେ କାଣା ହେସନ୍? କମ୍ପାଉଣ୍ଡ ଆଡଜେକ୍ଟିଭ। ତ ଏତ୍କି ବୁଝିଲା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନାଇଁ ସେ, ବାକି ଜାନବାର ଲାଗି ମୁଇଁ ବତେଇଦେଲି କି ଏନ୍ତା ଯଦି ଅଛି ବେଲେ କାଣା ଏଇଟା ହେଇଗଲା ନ, ଘବରାବାର ନେନ। ଏନ୍ତା ଅଛି ବେଲେ ବି ମାନେ କାଣା ଅନ୍ ଆଡଜେକ୍ଟିଭ ଏକା ଅନ୍, ଗୁଟେ କେ ଖାଲି ଆଡଜେକ୍ଟିଭ ନି ମାରି ନବନ। ଯଦି ଦୁଇଟା ଏନ୍ତା ଅଛି, sky blue shirt, deep black, knee deep ହେଲା, ଯଦି ଏନ୍ତା ଅଛି ବେଲେ ତୁମେ ଜାନବ କି ଏଟା ବି ଆଡଜେକ୍ଟିଭ ହେ ଓ କମ୍ପାଉଣ୍ଡ ଆଡଜେକ୍ଟିଭ ହେ, କାରଣ ଏନ୍ତା ଏନ୍ତା ମିଶିକରି ୱାର୍ଡ ମାନେ ବି ଏସି ସେଣ୍ଟେନ୍ସ ମାନେ ବି ବନସି। ଠିକ ଅଛି। ତ ଏହାନି ମେନ୍ କେତେ ପ୍ରକାର ଯେ ଆମେ ପଢମା। ଏହାନି ଆମେ ଷ୍ଟାର୍ଟ କର୍ମା ଆଡଜେକ୍ଟିଭ ଅର୍ଥ ଅନୁସାରେ କେତେ ପ୍ରକାର। ସିମ୍ପଲ ଓ କମ୍ପାଉଣ୍ଡ ବୁଝଲ। ଏହାନି ମେନ୍ ଆଡଜେକ୍ଟିଭ କେତେ ପ୍ରକାର? ଚାରି ପ୍ରକାର ଅଛି। ଅର୍ଥ ଅନୁସାରେ ଆଡଜେକ୍ଟିଭ ଚାରି ପ୍ରକାର ଲେଖିନବ। ଅର୍ଥ ହ୍ୟାଣ୍ଡରାଇଟିଂ କେ ନାଇଁ ଯିବ, ଟିକେ ଏନ୍ତା ହେସି, କାଁ କର୍ମା। ଅର୍ଥ ଅନୁସାରେ ଆଡଜେକ୍ଟିଭ ଚାରି ପ୍ରକାର ହେଲା। କେତେ ପ୍ରକାର? ଚାରି ପ୍ରକାର। ଗୁଟେ ଗୁଟେ କରି ମୁଇଁ ଇନୁ ଲେଖୁଛେ। ଆଡଜେକ୍ଟିଭ ଅଫ କ୍ୱାଲିଟି ହେଲା, ଆଡଜେକ୍ଟିଭ ଅଫ କ୍ୱାଲିଟି। ଛିରେ ନି ହେଲା, ରଖ, ଲେଖି ନଉଛେ। Adjective of quality. Adjective of quality ବେଲେ ହଉଛେ ଗୁଣବାଚକ ବିଶେଷଣ। ଓଡ଼ିଆରେ ବି ମୁଇଁ ଇନୁ ଲେଖି ଦଉଛେ, ଗୁଣବାଚକ ବିଶେଷଣ ହେଲା। ଆଡଜେକ୍ଟିଭ ଅଫ କ୍ୱାଲିଟି ହେଲା। ତାପରେ ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି।
କ୍ୱାଣ୍ଟିଟି ବେଲେ ପରିମାଣବାଚକ, ପରିମାଣବାଚକ ବିଶେଷଣ। ନେକ୍ସଟ ହଉଛି ଆମର ଥାର୍ଡ ଆଡଜେକ୍ଟିଭ ଅଫ ନମ୍ବର। ଚାରି ପ୍ରକାର, ପାଞ୍ଚ ପ୍ରକାର ଅଛନ୍, ସରି, ପାଞ୍ଚ ପ୍ରକାର ଲେଖିନିଅ, ପାଞ୍ଚ ପ୍ରକାର, ଚାରି ପ୍ରକାର ନେନ ପାଞ୍ଚ। ଗୋଟେ ଲାଷ୍ଟଟା ଅଛି ଇଣ୍ଟରୋଗେଟିଭ ବି ହେ, ତ ମୁଇଁ ସେଟାକେ ନେଇ ଆଡ୍ କରୁଥି, ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବି ଅଛି, ଠିକ ଅଛି। ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି, ଦେନ୍ ହଉଛି ଆମର adjective of number. Adjective of number କାଣେ? ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ତାପରେ ହଉଛି ଆମର ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବେଲେ ନିର୍ଦ୍ଦେଶ ସୂଚକ ବିଶେଷଣ, ଠିକ ଅଛି। ନିର୍ଦ୍ଦେଶ ସୂଚକ ବିଶେଷଣ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଆଉ ଲାଷ୍ଟ ହଉଛି ଆମର ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ଇଣ୍ଟରୋଗେଟିଭ ବେଲେ ଭଲସେ ବୁଝିଥିବ, ଟେନ୍ସ ପଢାଲା ବେଲେ ମୁଇଁ ବାରମ୍ବାର କହେ ଇଣ୍ଟରୋଗେଟିଭ ବେଲେ କାଣା, ଯେନୁ କି ପ୍ରଶ୍ନ ପଚରା ଯାଏସି, WH word, ଠିକ ଅଛି। ପ୍ରଶ୍ନ ଯେନୁ ପଚରା ଯାଏସି, ପ୍ରଶ୍ନବାଚକ ଚିହ୍ନ ରହିସି, ସେଟା ହଉଛି ଆମର ଇଣ୍ଟରୋଗେଟିଭ ଆଡଜେକ୍ଟିଭ ହେସି। ତ ଇନୁ କାଣା ଲେଖମା? ପ୍ରଶ୍ନବାଚକ ବିଶେଷଣ। କାଣା ଲେଖମା ଆମେ? ପ୍ରଶ୍ନବାଚକ ବିଶେଷଣ। ତ ଅର୍ଥ ଅନୁସାରେ ଆମେ ଯେତେବେଲେ ଦେଖମା, ଆମର ଆଡଜେକ୍ଟିଭ କେତେ ପ୍ରକାର? ପାଞ୍ଚ ପ୍ରକାର ହେଲା। କେତେ ପ୍ରକାର? ପାଞ୍ଚ ପ୍ରକାର। କାଣା କାଣା ଦେଖ, ପାଞ୍ଚଟା ଟାଇପ ତାର। ଆଡଜେକ୍ଟିଭ ଅଫ କ୍ୱାଲିଟି, କ୍ୱାଲିଟି ବେଲେ ଗୁଣକେ ଦର୍ଶାଉଛି ହେଲା, ଗୁଣ ଅବସ୍ଥାକେ। ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ବେଲେ ତାର ପରିମାଣକେ ଦର୍ଶାଉଛି। ଆଡଜେକ୍ଟିଭ ଅଫ ନମ୍ବର ବେଲେ ସଂଖ୍ୟା। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବେଲେ କିଛି ଜିନିଷକେ ଆମେ ରେକଗ୍ନାଇଜ କରବାରଟା, ଚିହ୍ନବାରଟା ହେଲା। ଯେନ୍ ୱାର୍ଡ ଦ୍ୱାରା ଆମେ ଗୋଟେ ଜିନିଷକେ ଚିହ୍ନସୁ, ସେଟା ହଉଛି ଡେମନଷ୍ଟ୍ରେଟ କରବାରଟା, ନିର୍ଦ୍ଦେଶ କରବାରଟା, ନିର୍ଦ୍ଦେଶ ସୂଚକ ବିଶେଷଣ। ତାପରେ ଲାଷ୍ଟ ହଉଛି ଆମର ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବେଲେ ପ୍ରଶ୍ନବାଚକ ବିଶେଷଣ। WH word ତୁମେ ଜାଣିଥିବ, ତ ସେଟା ହଉଛି ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ତ ଏଇଟା ହଉଛି ଆମର ପାଞ୍ଚ ପ୍ରକାର। ସ୍କ୍ରିନଶଟ ନେବ ବେଲେ ନିଅ, ଆମେ ଗୋଟେ ଗୋଟେ କରି ପଢମା, ଧୀରେ ଧୀରେ କରି ପଢମା, ଠିକ ଅଛି। ତ ଇହାନି ଆମେ ଷ୍ଟାର୍ଟ କର୍ମା ଆଡଜେକ୍ଟିଭ ଅଫ କ୍ୱାଲିଟି। ତ ଯେଉଁ ଆଡଜେକ୍ଟିଭ ଦ୍ୱାରା, ଯେଉଁ ୱାର୍ଡ ଦ୍ୱାରା, ଯେଉଁ ଆଡଜେକ୍ଟିଭ ଦ୍ୱାରା ନାଉନର ଗୁଣକୁ ବୁଝାଏ, ତାହାକୁ ଆଡଜେକ୍ଟିଭ ଅଫ କ୍ୱାଲିଟି କୁହାଯାଏ ହେଲା। ଯେନ୍ ୱାର୍ଡ, ଯେନ୍ ଆଡଜେକ୍ଟିଭ ଦ୍ୱାରା ଆମେ ନାଉନର କାଣାକେ ବୁଝମା? ଗୁଣକେ ବୁଝମା। ଯେନ୍ତା କି ହେଲା ୱାଇଜ ମ୍ୟାନ୍ ହେଲା, ୱାଇଜ ମ୍ୟାନ୍। ଇନୁ ମୁଇଁ ଲେଖି ଦଉଛେ ପହେଲା, ଯେଉଁ ଆଡଜେକ୍ଟିଭ ଦ୍ୱାରା ନାଉନର ଗୁଣକୁ, ଯେଉଁ ଆଡଜେକ୍ଟିଭ ନାଉନର ଗୁଣକୁ ଯେଉଁ ଆଡଜେକ୍ଟିଭ ଦ୍ୱାରା ନାଉନର ଗୁଣ ବୁଝାଏ, ତ ଆମେ ଏକ୍ଜାମ୍ପଲ ନେମା। ଫର ଏକ୍ଜାମ୍ପଲ ଲେଖମା wise man, wise man, good boy, red flower, rich friend ହେଲା। ତ ଦେଖ, ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍ ବା ଓଲ୍ଡ ମ୍ୟାନ୍ ବି ନେଇପାର, ଓଲ୍ଡ ମ୍ୟାନ୍। ତ ଦେଖ, ୱାଇଜ ମ୍ୟାନ୍ କେନ୍ତା ଅଛି? ମ୍ୟାନ୍ ହଉଛି ଆମର ନାଉନ୍। ତ ମ୍ୟାନ୍ କେନ୍ତା? ଜ୍ଞାନୀ ବା ପଣ୍ଡିତ, ୱାଇଜ। ତ ଇ ୱାଇଜ କାଣା ହେବା? ଆମର ଆଡଜେକ୍ଟିଭ ଅଫ କ୍ୱାଲିଟି ହେବା, ଠିକ ଅଛି। କାଣା ହେବା? ଆମର ଆଡଜେକ୍ଟିଭ ଅଫ କ୍ୱାଲିଟି ହେବା। ବୟ କେନ୍ତା ହେ? ଗୁଡ ହେ ହେଲା, ଗୁଡ ହେ, ଭଲ ହେ। ଇ ଗୁଡ କାଣା ହେବା? ଆମର ଆଡଜେକ୍ଟିଭ ଅଫ କ୍ୱାଲିଟି। ଫ୍ଲାୱାର କେନ୍ତା ହେ? କଲର ତାର କାଣା ଅଛି? ରେଡ କଲର ପ୍ରକାଶିତ କରୁଛି। ତ ରେଡ ଆମର କାଣା ହେବା? ଆଡଜେକ୍ଟିଭ ଅଫ କ୍ୱାଲିଟି ହେବା। ଫ୍ରେଣ୍ଡ କେନ୍ତା ଫ୍ରେଣ୍ଡ ହେ? ରିଚ୍ ଫ୍ରେଣ୍ଡ ହେ, ଧନୀ ଫ୍ରେଣ୍ଡ ହେ ହେଲା। ରିଚ୍ ହଉଛି ଆମର ଆଡଜେକ୍ଟିଭ ଅଫ କ୍ୱାଲିଟି। ତାପରେ ମ୍ୟାନ୍ କେନ୍ତା ହଉଛି? ୟଙ୍ଗ ବା ଓଲ୍ଡ, ମାନେ ଅବସ୍ଥାକେ ବୁଝଉଛନ୍। ୟଙ୍ଗ, ୟଙ୍ଗ ଅବସ୍ଥା କି ଯୁବାବସ୍ଥା କି, ଓଲ୍ଡ ବେଲେ ବୃଦ୍ଧାବସ୍ଥା କି ବୁଝଉଛେ। ତ ଏମାନେ ଗୋଟେ ଗୋଟେ ଅବସ୍ଥା କେ ବୁଝଉଛନ୍, ଏଥିଲାଗି ଏମାନେ କାଣା ହେଲେ? ଆଡଜେକ୍ଟିଭ ଅଫ କ୍ୱାଲିଟି ହେଲେ। ଯେନ୍ତା କି ମୁଇଁ ଇନୁ ଲେଖମି ଆଉ ଏକ୍ସାମ୍ପଲ। ଦେଖ, Nagaon is a big big village, ହେଲା। ତ ଇନୁ ଭିଲେଜ ଗାଁ, ଭିଲେଜ ବେଲେ କାଣା? ଗାଁ। ଗାଁ କେନ୍ତା ଏ? ବିଗ ଏ। କେନ୍ତା ଏ? ବିଗ ଏ। ବିଗ ବେଲେ କାଣା? ତାର ଗୁଣ କେ ବୁଝଉଛେ, ବଡ଼ ଏ। ନଗାଁ ଗୋଟେ କେନ୍ତା ଗାଁଟିଏ? ବଡ଼ ଗାଁଟିଏ। ଠିକ ଅଛି। ତ ବିଗ କେ ଆମେ କାଣା କହମା? ଆଡଜେକ୍ଟିଭ ଅଫ କ୍ୱାଲିଟି। ତାପରେ ମୁଇଁ ଇନୁ ଲେଖମି, Bhubaneswar is a large city. Large city. ତ ଭୁବନେଶ୍ୱର କେନ୍ତା ଏ କହ? ଭୁବନେଶ୍ୱର କାଣା ଏ? Large city. ଇ ସିଟିଟା କେନ୍ତା ଏ? ଭୁବନେଶ୍ୱର ଗୋଟେ ସିଟି ଏ, ଗୋଟେ ସହର ଏ। ସେ ସହର କେନ୍ତା ଏ? ବଡ଼ ସହର, ଲାର୍ଜ ସହର, ହେଲା। ଲାର୍ଜ ହଉଛି ଆମର କାଣା ଇନୁ? ଲାର୍ଜ ହଉଛି ଆମର ଆଡଜେକ୍ଟିଭ। ତ କେ ଆଡଜେକ୍ଟିଭ ଏ? Adjective of quality. Adjective of କାଣା ଏ? କ୍ୱାଲିଟି ଏ, ହେଲା। Young men should help old men. ତ ୟଙ୍ଗ ମେନ୍ ମାନେ ବୃଦ୍ଧ ମେନ୍ ମାନଙ୍କୁ ସାହାଯ୍ୟ କରବାର ଉଚିତ। My shirt is black. ହେଲା, ତ ସାର୍ଟ କେନ୍ତା ଏ କହ? ସାର୍ଟ କେନ୍ତା ଅଛି? ସାର୍ଟ କେ ଦର୍ଶଉଛେ। ସାର୍ଟ କେନ୍ତା ଅଛି? ସାର୍ଟଟା କେନ୍ତା କଲର ଅଛି? ବ୍ଲାକ୍। ତ ଏଇ ବ୍ଲାକ୍ ହଉଛି ଆମର କାଣା? Adjective of quality. Shirt ବେଲେ ସାର୍ଟ ଗୋଟେ ନାଉନ ହେଲା କି ନି? ହେଲା। ତ ସେ ସାର୍ଟ କେନ୍ତା ଅଛି ଆମର? ବ୍ଲାକ୍ ଅଛି। ତ ସାର୍ଟ କେ ଦର୍ଶଉଛେ ଯେହେତୁ ବ୍ଲାକ୍ ଅଛି, ବ୍ଲାକ୍ ହଉଛି ଆମର adjective of quality. The cap is round. ହେଲା, କ୍ୟାପ୍ କେନ୍ତା ଅଛି? କ୍ୟାପ୍ କେନ୍ତା ପ୍ରକାର କ୍ୟାପ୍ ହେ? ରାଉଣ୍ଡ ର କ୍ୟାପ୍ ହେ। ରାଉଣ୍ଡ କେନ୍ତା ଅଛି? କ୍ୟାପଟା କେନ୍ତା ଅଛି? ରାଉଣ୍ଡ ଅଛି। ତ ଏଇ ବିଗ, ଲାର୍ଜ, ବ୍ଲାକ୍, ରାଉଣ୍ଡ ଇମାନେ ସବେ କାଣା ହେଲେ? ଗୁଟେ ଗୁଟେ ଆଡଜେକ୍ଟିଭ ଅଫ କ୍ୱାଲିଟି ହେଲେ। କାଣା? Adjective of quality. ତ ଇ ସାର୍ଟ ତ ଆମର ନାଉନ ହେ। ଦେଖ, ଯେନୁ ମୁଇଁ ଏନ୍ ଲେଖୁଛେ ସେଟା ନାଉନ ହେଲା, ସେମାନେ ମାନେ କାଣା? ନାଉନ। ଆଉ ଯେନୁ ମୁଇଁ ରାଉଣ୍ଡ ବୁଲଉଛେ ସେମାନେ ମାନେ କାଣା? ଇମାନେ ହଉଛନ୍ ବ୍ଲାକ୍ ହେଲା, ତୁମର ରାଉଣ୍ଡ ହେଲା, ଲାର୍ଜ ହେଲା, ବିଗ ହେଲା, ଇମାନେ ଗୋଟେ ଗୋଟେ କାଣା ଅନ୍? ଆଡଜେକ୍ଟିଭ ଅନ୍। ତ କିନ୍ ପ୍ରକାର ଆଡଜେକ୍ଟିଭ ଅନ୍ ବେଲେ ଆଡଜେକ୍ଟିଭ ଅଫ କ୍ୱାଲିଟି, ମାନେ ଗୋଟେ ଗୁଣ ବା ଅବସ୍ଥା କେ ବୁଝଉଛନ୍। ଠିକ ଅଛି। ତ ଏମାନେ ହଉଛନ୍ ଆଡଜେକ୍ଟିଭ ଅଫ କ୍ୱାଲିଟି। ଏତ୍କି ମନେ ରହିଲା। ତ ଇନୁ ଆମେ ଆଉ ଗୋଟେ ଜିନିଷ ପଢମା, ପ୍ରପର ନାଉନ ଆଡଜେକ୍ଟିଭ, ହେଲା। ପ୍ରପର ନାଉନ ମାନଙ୍କର ନୁ ଯେନ୍ ଆଡଜେକ୍ଟିଭ ବାହାରି ଥିସି, ପ୍ରପର ନାଉନ କେ ଯେ ବୁଝେଇ କରି ବୁଝାସି ଯେନ୍ ୱାର୍ଡ, ସେ ଆଡଜେକ୍ଟିଭ ହେସି। ଯେନ୍ତା କି ଇଣ୍ଡିଆ, ଏଟା ଟିକେ ମୁଇଁ ଲିଭେଇ ଦଉଛେ। ଇଣ୍ଡିଆ ପ୍ରପର ନାଉନ ଆଡଜେକ୍ଟିଭ ଟିକେ ପଢିଦମା ଇନୁ। ପ୍ରପର ନାଉନ ଆଡଜେକ୍ଟିଭ ବି ଇନୁ ଟିକେ ପଢିଦମା, ମୁଇଁ ଲେଖି ଦଉଛେ ଇନୁ ପ୍ରପର ନାଉନ ଆଡଜେକ୍ଟିଭ। ତ ପ୍ରପର ନାଉନ ବେଲେ ଜିନିଷ ଆମେ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ବସ୍ତୁ କେ ନା ଦେଇଦେମା। ଯେନ୍ତା କି ନଦୀ ମାନଙ୍କର ନାଁ ଦଉଛୁ, ଗଙ୍ଗା ନଦୀ, ମହାନଦୀ, ଯମୁନା ନଦୀ, ବ୍ରହ୍ମପୁତ୍ର ନଦୀ। ନଦୀ ମାନଙ୍କର ପାର୍ଟିକୁଲାର ଚିହ୍ନବା ଲାଗି ଆମେ ନାଁ ଦଉଛୁ ସେ ନଦୀ ମାନଙ୍କର, ତ ସେମାନେ ସେ ପ୍ରପର ନାଉନ ହଉଛନ୍। ଯେନ୍ତା କଣ୍ଟ୍ରି ମାନଙ୍କର ନାଁ ଅଛି, ଆମର କଣ୍ଟ୍ରିର ନାଁ ଇଣ୍ଡିଆ, ଇଣ୍ଡିଆର ଆମେ ବିଲଙ୍ଗ କରସୁଁ ଏସୁ, ଆମେ ଇଣ୍ଡିଆର ବାସୀ ହଉଁ, ତ ଆମେ କାଣା ହଉଁ? ଇଣ୍ଡିଆନ ହଉଁ। ତ ଇଣ୍ଡିଆନୁ ସେ ପ୍ରପର ନାଉନରୁ ଆମେ ଆସୁଛୁ। ଇଣ୍ଡିଆରୁ କାଣା ହଉଛି? ଇଣ୍ଡିଆନ ହଉଛି, ହେଲା। ଇଣ୍ଡିଆରୁ କାଣା ହଉଛି? ଇଣ୍ଡିଆରୁ ହଉଛି ଇଣ୍ଡିଆନ। ତ ଇଣ୍ଡିଆନ ହେଲା ଆମର କାଣା? ପ୍ରପର ନାଉନ ଆଡଜେକ୍ଟିଭ, ହେଲା। କଶ୍ମୀରର କିଛି ଗୋଟେ ଜିନିଷ ଅଛି, କଶ୍ମୀରର ସଲ୍ ଫେମସ ହେ, ତ ଆମେ ସେଟା କାଁ ବୋଲସୁଁ? କଶ୍ମୀରୀ ସଲ୍ କହେସୁଁ। କଶ୍ମୀରରୁ ଆସିଛି ବୋଲିକରି କଶ୍ମୀରୀ ସଲ୍ ବସୁ। କୋଲ୍ହାପୁରୀ ସୁଜ୍ ଚପଲ ମାନେ ଫେମସ ହେ କୋଲ୍ହାପୁରର, ମହାରାଷ୍ଟ୍ର। କୋଲ୍ହାପୁରୀ ସୁଜ୍ ବୋଲୁ ସେ କୋଲ୍ହାପୁରୀ ସୁଜ୍ ହେଲା। କଶ୍ମୀରୀ ହେଲା କାଶ୍ମୀରରୁ ଆସୁଛେ, କାଶ୍ମୀରରୁ କାଣା ବିଲଙ୍ଗ କରୁଛେ? କଶ୍ମୀରୀ। କଶ୍ମୀରୀ ସୁଜ୍ ହେଲା କି କଶ୍ମୀରୀ ସଲ୍ ହେଲା, ତ ଏମାନେ କାଣା ଅନ୍? ଗୁଟେ ଗୁଟେ ପ୍ରପର ନାଉନ ଆଡଜେକ୍ଟିଭ ଅନ୍। ଯେନ୍ତା କି ଇଟାଲିଆନ, ଇଟାଲିଆନ କହିଲି ମୁଇଁ, ହେଲା, ଇଟାଲିଆନ, ଫ୍ରେଞ୍ଚ, ଫ୍ରେଞ୍ଚର ଲୋକମାନଙ୍କୁ ଆମେ ଫ୍ରେଞ୍ଚ ଏକା କହମା। ଫ୍ରାନ୍ସର ଲୋକମାନଙ୍କୁ ଆମେ କାଣା କହମା? ଫ୍ରେଞ୍ଚ ପିପୁଲ କହମା, ଫ୍ରେଞ୍ଚ ବୟ କହମା। ତ ସେ ଫ୍ରେଞ୍ଚ ଆମର କାଣା ହଉଛେ? ଗୋଟେ ପ୍ରପର ନାଉନ ଆଡଜେକ୍ଟିଭ ହେଇଯାଉଛନ୍। ବୁଝିହେଲା? ତ ଇହାନି ମୁଇଁ ଇନୁ ଆଉ କିଛି ଏକ୍ସାମ୍ପଲ ଦେମି, ତ ଭଲସେ ବୁଝି ହେବା, ଠିକ ଅଛି। ତ ଦେଖ, ମୁଇଁ ଇନୁ ପ୍ରପର ନାଉନ ଆଡଜେକ୍ଟିଭ ର କିଛିଟା ଏକ୍ସାମ୍ପଲ ଲେଖି ଦେଇଛେଁ। ତ ଇନୁ ଆମେ ଗୁଟେ ଗୁଟେ କରି ବୁଝମା ଏଇଟା। ଦେଖ, She is wearing Italian shoes, ହେଲା। ସେ ସୁଜଟା କେଉଁ ତିଆରି ହେଇଛେ? ଇଟାଲୀରେ, ହେଲା। ଇଟାଲିଆନ ସୁଜ୍ କେଉଁରେ? ଇଟାଲିଆନ। ଇଟାଲିଆନ ଯେନ୍ ହଉଛେ, ଏଇଟା ହଉଛି ଆମର ପ୍ରପର ନାଉନ ଏଡଜେକ୍ଟିଭ। କାଣା ଏଇଟା? ପ୍ରପର ନାଉନ ଏଡଜେକ୍ଟିଭ। ଇଟାଲିଆନଟା ହେଲା। ସୁଜଟା କେନ୍ତା ଏ? ସୁଜଟା କାଣା? ସୁଜ ନାଉନ ହଉଛି ଆମର। ଦେଖ, ସୁଜଟା କେନ୍ ପ୍ରକାର ସୁଜ ହେ? ଇଟାଲିଆନ ସୁଜ ହେ। ତ ଇ ଇଟାଲିଆନ କେ ଆମେ କହମା ପ୍ରପର ନାଉନ ଏଡଜେକ୍ଟିଭ। ଠିକ ଅଛି। We saw a Chinese businessman last week. ଆମେ ଲାଷ୍ଟ ୱିକ୍ ରେ କାହାକେ ଦେଖିଥିଲୁ? ଗୋଟେ ଚାଇନିଜ ବିଜନେସମ୍ୟାନ କେ ଦେଖିଥିଲୁ। ତ ଚାଇନିଜ, ଚାଇନାର ଲୋକ କେ ଆମେ ଚାଇନିଜ କହୁଛୁ। ଯେନ୍ତା କି ଇଣ୍ଡିଆର ଲୋକ କେ ଆମେ ଇଣ୍ଡିଆନ କହୁଛୁ, ଚାଇନାର ଲୋକ କେ ଆମେ କାଣା କହମା? ଚାଇନିଜ ବିଜନେସମ୍ୟାନ। ଚାଇନାର ବିଲଙ୍ଗ କରସି, ତ ଆମେ ଚାଇନିଜ ଏକା କହମା। ତ ଏଇ ଚାଇନିଜ ଆମର କାଣା ହେଇଯାଉଛେ? Proper noun adjective, proper noun adjective. ଠିକ ଅଛି। ତ ଦେଖ, these are Kashmiri oranges. Oranges କେନୁ ରହେ? କଶ୍ମୀରୀ ରହେ, କଶ୍ମୀର ରହେ, ହେଲା। ତ ଏ କଶ୍ମୀରୀ ବି ଆମର କାଣା ହେଇଯିବା? ପ୍ରପର ନାଉନ ଏଡଜେକ୍ଟିଭ। ତାପରେ that is a French boy. କେନୁର ବୟ ସେ? ବୟ କେ ବୟ? ଫ୍ରେଞ୍ଚ ବୟ, ହେଲା। ଫ୍ରାନ୍ସର ପିଲାଟି। ତ ଆମେ କାଣା ବୋଲା? ଫ୍ରେଞ୍ଚ ବୟ। ତ ଫ୍ରେଞ୍ଚ ଆମର କାଣା ହଉଛି? ପ୍ରପର ନାଉନ ରୁ ଆସୁଛି। ଫ୍ରାନ୍ସ ଦେଖ ଗୋଟେ ଦେଶର ନାଁ ଏ। ତ ଆମେ ଯେନ୍ ଦେଶ ମାନଙ୍କର ନାଁ ଦେଇଛୁ, କଣ୍ଟ୍ରି ଆମର କାଣା ହେବା? କଣ୍ଟ୍ରି ହେଇଯିବା ଆମର କମନ ନାଉନ, ହେଲା। କଣ୍ଟ୍ରି, ସବୁ ଦେଶ ମାନଙ୍କୁ ଆମେ ଦେଶ ଏକା ବୋଲମା, କଣ୍ଟ୍ରି ବୋଲଛୁ। ବାକି ସେ କଣ୍ଟ୍ରିର ଆମେ ଯେ ନାଁ ମାନଙ୍କୁ ଚିହ୍ନବାର୍ ଲାଗି ନିର୍ଦ୍ଦିଷ୍ଟ ନାଁ ମାନେ ଦେଇ ନଉଛୁ, ଯେନ୍ତା କି ଇଣ୍ଡିଆ ହେଲା, ପାକିସ୍ତାନ ହେଲା, ଆଫଗାନିସ୍ତାନ ହେଲା, ଚାଇନା ହେଲା, ତାପରେ ଆମର ବାଂଲାଦେଶ ହେଲା, ହେଲା, ମିଆଁମାର ହେଲା, ଇଣ୍ଡୋନେସିଆ ହେଲା। ଆମେ ଦେଶ ମାନଙ୍କର ନାଁ ଦେଇ ନଉଛୁ ଅଲଗା ଅଲଗା ନାଁ। ତ ସେ ନାଁ ମାନେ କାଣା ହେଇଯାଉଛନ୍? ଯେନ୍ତା କି ଇଟାଲୀ ହେଲା, ରୋମ ହେଲା। ଇଟାଲୀର ଗୋଟେ ସହରର ନାଁ ରୋମ ଏ। ଇଟାଲୀ ଯେନ୍ତା ଆମେ ଗୋଟେ ନାଁ ଦେଇନେଲା ଦେଶ କଣ୍ଟ୍ରିର ନାଁ। ତ ଏମାନେ କାଣା ହେଲେ? ଗୋଟେ ପ୍ରପର ନାଉନ ହେଲେ। ନାଉନ ଯେତେବେଲେ ହେଲେ, ସେ ପ୍ରପର ନାଉନରୁ ଯେନ୍ଟା ବାହାରି କରି ଆସୁଛି ବିଶେଷଣ ଏଡଜେକ୍ଟିଭ, ତାହାକେ ବୋଲସୁ ଆମେ ପ୍ରପର ନାଉନ ଏଡଜେକ୍ଟିଭ। ଯେନ୍ତା କି ହେଲା Italian, Chinese, Kashmiri, French boy, ଫ୍ରାନ୍ସର ଲୋକ ଆମେ ଫ୍ରେଞ୍ଚ ଏକା କହମା। ତ ଏମାନେ ହଉଛନ୍ ପ୍ରପର ନାଉନ ଏଡଜେକ୍ଟିଭ। ଯେନ୍ତା କି ଦେଖ, who knows all word of the English language, ହେଲା। ଇଂଲିଶ ଲାଙ୍ଗୁଏଜ ହେଲା, ଇଂରାଜୀ ଲାଙ୍ଗୁଏଜର ପ୍ରତ୍ୟେକ ୱାର୍ଡ କେ କିଏ ଜାଣିଛି, ହେଲା। ତ ଇଂଲିଶ ବି ଆମର କାଣା ହେଲା? Proper noun adjective. ତ ଏତ୍କି ଭଲ ଭାବେ ବୁଝି ହେଲା ଆଡଜେକ୍ଟିଭ ଅଫ କ୍ୱାଲିଟି କାଣା ଏ ଆଉ ପ୍ରପର ନାଉନ ଆଡଜେକ୍ଟିଭ କାଣା ଏ। ଠିକ ଅଛି। ତାପରେ ଆମେ ନେକ୍ସଟ ଯିମା ଆଡଜେକ୍ଟିଭ ଅଫ କ୍ୱାଲିଟି ନିକି, କ୍ୱାଣ୍ଟିଟି ନିକି। ଠିକ ଅଛି।